ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ ଏହି ଚାରୋଟି ଜିନିଷ, ଅନ୍ୟଥା ଘର ପରିବାର ହୋଇଯିବ ପୁରା ବର୍ବାଦ। ଜାଣନ୍ତୁ ତାହା କେଉଁ ସବୁ ଜିନିଷ। ଆପଣଙ୍କ ଘରେ ଥିବା ରୋଷେଇ ଘର ଆପଣଙ୍କ ପୁରା ଘର ଉପରେ ପ୍ରଭାବ ପକାଇଥାଏ, କାରଣ ଏହି ରୋଷେଇ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ରୋଷେଇ ଘର ଯେତେ ପରିଷ୍କାର ଓ ପରିଚ୍ଛନ୍ନ ରଖିବେ, ସେତେ ଆପଣଙ୍କ ଘର ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ହେଲେ ଆପଣମାନଙ୍କୁ ଏଠାରେ ଏହି କଥାର ଧ୍ୟାନ ରଖିବାକୁ ହେବ ଯେ ରୋଷେଇ ଘରେ କିଛି ଏପରି ଜିନିଷ ଥାଏ ଯାହା ସରିଗଲେ ଆପଣଙ୍କ ଘର ପରିବାରରେ ଦରିଦ୍ରତା ମାଡ଼ି ଆସିଥାଏ। ତେଣୁ ଭୁଲରେ ମଧ୍ୟ ଆପଣଙ୍କ ରୋଷେଇ ଘରୁ ଏସବୁ ଜିନିଷ ଗୁଡ଼ିକ ସରିବାକୁ ଦିଅନ୍ତୁ ନାହିଁ। ଆଗ ସମୟରେ ଘରେ ଘରେ ଚୁଲି ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନର ସମୟରେ ସମସ୍ତଙ୍କ ରୋଷେଇ ଘରେ ଗ୍ୟାସ୍, ହିଟର କିମ୍ବା ଇଣ୍ଡକ୍ସନ ଚୁଲାରେ ରୋଷେଇ ହେଉଛି, ଯାହାଦ୍ୱାରା ସେହି ଘରେ ଅଗ୍ନି ଦେବତା ବାସ କରୁନାହାନ୍ତି। ତେଣୁ ଯାହା ଘରେ ଗ୍ୟାସ୍ରେ ରୋଷେଇ ହେଉଛି, ସେମାନେ ଗ୍ୟାସ୍ ସରିବା ପୂର୍ବରୁ ଆଉ ଏକ ନୂଆ ଗ୍ୟାସ୍ ରୋଷେଇ ଘରେ ରଖିଦିଅନ୍ତୁ, କାରଣ ଘରେ କେବେ ଅଗ୍ନି ସରିବା ପାଇଁ ଦିଅନ୍ତୁ ନାହିଁ। ଘରେ କେବେ ମଧ୍ୟ ଚାଉଳ ଓ ଅଟା ସରିବା ପାଇଁ ଦିଅନ୍ତୁ ନାହିଁ, କାରଣ ଏହା ସରିବା ଦ୍ୱାରା ଘରରେ ରାହୁ ଓ କେତୁଙ୍କ ଦୃଷ୍ଟି ପଡ଼ିଥାଏ, ଯାହାଦ୍ୱାରା ଘର ପରିବାରରେ ଦରିଦ୍ରତା ବୃଦ୍ଧି ପାଇଥାଏ। ଯାହା ଘରେ ଏସବୁ ଶସ୍ୟ ରହିଥାଏ, ତାଙ୍କ ଘର ଉପରେ ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହୋଇ ରହିଥାନ୍ତି। ରୋଷେଇ ଘରେ କେବେ ମଧ୍ୟ ହଳଦୀ ସରିବା ପାଇଁ ଦିଅନ୍ତୁ ନାହିଁ। ହଳଦୀକୁ ଭଗବାନ ନାରାୟଣଙ୍କ ପ୍ରତୀକ ବୋଲି ମନାଯାଇଥାଏ। ଯେଉଁ ଘରେ ପ୍ରଭୁ ନାରାୟଣ ରହିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ଆପଣଙ୍କ ଘରେ ହଳଦୀ ସରିବା ପୂର୍ବରୁ ହଳଦୀ କିଣି ରଖନ୍ତୁ, ନଚେତ୍ ଘର ଉପରେ ଅନେକ ସଙ୍କଟ ମାଡ଼ି ଆସିବ। ଘରେ ଲୁଣ ଥିଲେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଯଦି ରୋଷେଇ ଘରେ ଲୁଣ ନଥାଏ, ତେବେ ଆପଣଙ୍କ ଜୀବନରେ ଧନର ବୃଦ୍ଧିର ଯୋଗ ମଧ୍ୟ ନଥାଏ। ଲୁଣ ସରିଯିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ଦେଖାଯିବା ସହ ଘର ପରିବାରରେ ମତାନ୍ତର ସୃଷ୍ଟି ହୋଇଥାଏ। ତେଣୁ ଲୁଣ ସରିବା ପୂର୍ବରୁ ହିଁ ଲୁଣ ଆଣି ଘରେ ରଖିଦେବା ଶୁଭ ଅଟେ। ରୋଷେଇ ଘରେ ସର୍ବଦା ଜଳ ରଖିବା ପାତ୍ରରେ ଜଳ ଭର୍ତ୍ତି କରି ରଖନ୍ତୁ। ଏହାଦ୍ୱାରା ଘରେ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ, ତାହା ସୁଚାରୁ ରୂପେ ସମ୍ପନ୍ନ ହେବ। ଯଦି ରୋଷେଇ ଘରେ କିମ୍ବା ଘରେ କୌଣସି ପାତ୍ରରେ ପାଣି ନଥାଏ, ତେବେ ମା ଲକ୍ଷ୍ମୀ ସେହି ଘର ଉପରେ କ୍ରୋଧ କରିଥାନ୍ତି, ଫଳରେ ଆପଣ ଗରିବ ହୋଇଯାଇପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।